ଏ ଆବୁ, ଏଇ ଉଠ ଉଠ ଉଠ, 6 ବାଜିଲାନ, କେତେବେଳେ ତକ୍ ଶୋଇବୁ? ଉଠ ଉଠ, ଆଜ ସରସ୍ୱତୀ ପୂଜା ହେ, ଉଠ ଉଠ ଉଠ।
କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ସ୍ଥିତ ବ୍ରହ୍ମା, ପ୍ରଭାତ କର ଦର୍ଶନ। ସମୁଦ୍ର ବସନ ଦେବୀ, ପର୍ବତ ସ୍ତନମଣ୍ଡଳୀ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ, ପାଦ ସ୍ପର୍ଶାର୍ଥଂ ନମସ୍କାମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଜୁହାର, ସାର୍ମାନଙ୍କୁ ଢେର ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି କିନି ଆଜିର ମାନେ ସକାଳର ଭିଡ଼ିଓ ଏ। ଆଉ ଟାଇମ୍ ହେଇଗଲାନ କିନି 6 ଉପରେ ହେଇଗଲାନ।
ଗାମୁଛା।
ଆଉ ଏଇଟା ବାବୁ କିନି ଏଇଟା ମୁହଁ କାନ ଧୁଇ ଧୁଆ କରି ଆସିଲାନ। ଆଉ ମୁଇଁ ତାଇକିନି ଜଲ୍ଦି ନି ଉଠାବାର୍, କାଁ ହେଲା ଯେ କିନି ତାର୍ ଦେହ ବି ଠିକ୍ ନିନ, ଜର୍ ହଉଥିଲା ଯେ ମୁଇଁ ତାକେ ହେଥିଲାଗି ବେଶୀ ପ୍ରେସର୍ ନି ଦେବାର୍, ନି ଉଠାବାର୍, ଥଣ୍ଡା ଲାଗି ବି। ଆଉ ଏଇଟା କିନି ବାବୁ ପ୍ରାର୍ଥନା କରୁଛେ। ଆଉ ଏଇଟା କିନି ସ୍କୁଲ ତ ବନ୍ଦ ହେଇଛି, ଆଉ କାଣା ସ୍କୁଲକେ ଯିବି ପୂଜା କରି। ତ ଘରେ ହିଁ ନଡ଼ିଆ ନଡ଼ି ଫୁଟି ଫୁଟା କରି ପୂଜା ପୂଜି କରିଦେମୁ ବୋଲି ଭାବୁଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ କିନି ଲୁଗାପଟା ସବୁ ଚଉତା ଚୁତି କରିଦଉଛେଁ। ଆଉ ହାଉସ୍ ୱାଇଫ୍ ମାନଙ୍କର କାମ ଆଉ କାଣା ଅଛି? ସକାଳ ପାଇଲେ କିନି ସେଇ ସେ କାମ, ସେଇ ସେ କାମ, ସବୁଦିନର କାମ ଏ। ସେଇ ଘର ଦୁଆର, ସେଇ ବନ୍ଧା ଚତରା, ଲୁଗାପଟା, ସବୁଦିନିଆ କାମ ଏ। ଆଉ ଏଇଟା କିନି ମୁଇଁ ଘରକେ ଝାଡ଼ୁ କରିଦଉଛେଁ। ଆପଣମାନେ ଭାବୁଥିବେ କିନି ଇଟାକେ ଦେଖୁଛି ବୋଲିକିରି, ତ ଘରର କାମ ହିଁ ତ ଏଇଟା। ଆଉ ଇଟାକେ ନି ଦେଖାମା ଆଉ କାଣା ଦେଖାମା? ତାପରେ କିନି ମୁଇଁ ଏଇଟା ପୋଛାପୋଛି ମାରି ଦଉଛେଁ। ଆଜି ପୂଜା ଦିନେ ଟିକେ ପୋଛାପୋଛି ମାରିଦେଲେ ସଫା ଲାଗ୍ବା ବୋଲୁଛେଁ, ଆଉ ପୋଛାପୋଛି କରିଦଉଛେଁ ସବୁଆଡ଼େ। ଆଉ ମହାରାଜ କିନି ଆଜି ଜଲ୍ଦି ଗାଧି ଗୁଧା ପକାଲେନ ସ୍କୁଲ ଯିବାର୍ ଲାଗି। ଆଉ ଏଇଟା ବାବୁ କିନି ବ୍ରସ୍ କରୁଛେ। ଆଉ ଗାଧେଇ ପକଉଛେ। ମୁଇଁ ତାକେ କହିଲି କିନି ଗାଧେଇ ପକା, ପୂଜା ଦିନେ ପୂଜାପୂଜି କରି ହେବା ବୋଲୁଛେଁ, ଗାଧି ଗୁଧା ପକଉଛେ, ଗରମ ପାଣି ଗାଧୁଛେ। ଆଉ ମହାରାଜ କିନି ଏଇଟା ପିଇବାର୍ ଲାଗି ପାଣି ଆନୁଛନ୍। ହେଲ୍ପ କରସନ୍ ଯେ ମୋର୍ ଅଧାତିଆ କାମ୍ କିନି ମତେ ଫୁର୍ସତ୍ ହେଇଯାଏସି। ଆଉ ତାପରେ ତାକର୍ ଟାଇମ୍ ହେଇଗଲାନ, ଏଇଟା ସ୍କୁଲ ବାହାରୁଛନ୍।
ତମସୋ ମା ଜ୍ୟୋତିର୍ଗମୟ।
ଆଉ ମହାରାଜ ଗଲା ପରେ କିନି ଏଇଟା ବାବୁ ସାଙ୍ଗେ ଆମେ ପୂଜାପୂଜି
ଓମ୍ ଶାନ୍ତି।
କରୁଛୁଁ ଘରେ। ଆଉ ଏଇଟା କିନି ସନ୍ଧ୍ୟା ହେଇଯାଇଥିଲାନ, 7, 7:30 ହେଇଯାଇଥିଲାନ।
ଆଜ୍ କାଣା ବନଉଛନ୍ ବୋ?
ଆଜି କିନି ପାଲଙ୍ଗ ପକୁଡ଼ି।
ପାଲଙ୍ଗ ପକୁଡ଼ି ବେଲେ?
ପାଲଙ୍ଗ ପକୁଡ଼ି ବେଲେ କିନି ପାଲଙ୍ଗ ଶାଗକେ ପକୁଡ଼ି ବନାମା।
ମୁଇଁ ତ କେବେ ନି ଶୁନବାର୍ ଏନ୍ତା ପାଲଙ୍ଗ ଶାଗର ପକୁଡ଼ି।
ଆଜି ପରେ ପହିଲା ଖାଏମା, ମୁଇଁ ତ କେବେ ନି।
ଏଇଟା କାଣା ସେ ଧଲା ଧଲାଟା, ସେ କାଣା ଜାର ଭିତରେଟା?
ଇଟା କିନି ଏଇଟା ଚାଉଲକେ କିନି ବତରେଇ କରି ଏଇଟା ଗ୍ରାଇଣ୍ଡିଙ୍ଗ କରିଛେ। ଶୁଖା ଶୁଖା।
ଆଉ ଏଇଟା କିନି ଏଥିନ୍ ଦେମା ପାଲଙ୍ଗ ଶାଗରେ।
ଆଉ କାଣା ମିଶାବ ହେଥି?
ତାପରେ ଏଥିନ୍ ଦେମା ବେସନ ପଛେ ପକାମା, ପହିଲା କିନି ପିଆଜକେ ଦେଇଦେମା। ପିଆଜ କାଟିଛେଁ, ଦେଖୁନ୍ ଏଇଟା।
ଯେ ଚାଉଳ ଗୁଣ୍ଡ ପକେଇଛ ଯେ ଭଲ୍ ଲାଗ୍ବା କେଁ?
ହଁ, ଭଲ୍ ଲାଗ୍ବା ଏଇଟା ଖାଇଲା ବେଲେ କିନି।
ମୁଇଁ ତ କେବେ ମୋର୍ ଜୀବନ ଦିନେ ବି ନି ଖାଇବାର୍ ହେନ୍ତା।
ମସମସିଆ ହେବା ଖାଇଲା ବେଲକି।
ମସମସିଆ ବେଲେ?
ମାନେ କୁଡୁମ୍ କୁଡୁମ୍ କରବା।
ହଁ।
ହଁ।
ଦେଖମା ଆଜ୍ କାଣା ବନଉଛ ଯେ।
ତାରପରେ କିନି ଇଟା ପିଆଜ ଦେଲି, ତାପରେ ଇ ଅଦାକେ ଏନ୍ତା କୁରି କୁରି ପକାମା।
ବୋଇଲେ ଟେଷ୍ଟ ଲାଗ୍ବା?
ହଁ, ଟେଷ୍ଟ ଲାଗ୍ବା।
ଆଉ କାଣା କାଣା ସବୁ ମିଶାଯିବା?
ଆଉ କିନି ଲସୁଣ ଦେମା।
ଲସୁଣ କେତେ?
ଲସୁଣ ବି ହେନ୍ତା ଚାରି ପାଞ୍ଚଟା ଖୋଲି ଦେମା। ତାର ବାସ୍ନା ବି ଭଲ୍ ଲାଗ୍ବା, ଟେଷ୍ଟ ବି ଭଲ୍ ଲାଗ୍ବା ଲସୁଣ ଦେଲେ।
ଆଉ କାଣା ମିଶାବ ହେଥି?
ଏଥିନ୍ ଆଉ ଦେମା ଜୁଆଣି, ଜୁଆଣି ଟିକେ ଦେମା। ଆଉ କାଟିକି ରଖିଛେ କଞ୍ଚା ମିର୍ଚା ଛୋଟ ଛୋଟ କରି, ଏଟାକେ ପକାମା।
କଞ୍ଚା ମିର୍ଚା କେତେ ପକାବ?
ବେଶୀ ନି ଦଉ, ମୁଇଁ ତ ରାଗ ଖାଇ ନି ପାରେ, ତ ମତେ ବେଶୀ ରାଗ ଖାଏସ ତ।
ଦିଅନ, ଛଅ ସାତଟା କାଟି ଦିଅ।
ନାଇଁ ରେ ବାପା, ମୁଇଁ ନି ଖାଇପାରେ। ଆଉ ଏଇଟା କିନି ମୁଇଁ ଏଥିରେ ତିନିଟା ମିର୍ଚା ନେଇଛେଁ। ତମେ ଯଦି ଖାଇବ କିନି, ତ ତମେ କିନି ଅଲଗା ଛାଣିକିରି ଖାଇବ, ନିହେଲେ କଞ୍ଚାଟା ଖାଇବ, କଞ୍ଚା ମିର୍ଚା। ଆଉ ଏଥିରେ ଟିକେ କିନି ହଳଦୀ ଦେଇଦେମା।
ଠିକ୍ ଅଛି, ମିର୍ଚା ତୁମେ ଭାଜିଛନ ହେଦିନ ଯେନ୍ ଦେଖେଇଥିଲୁ ଯେ।
ହଁ, ତମେ ତମେ ତ ମିର୍ଚା ଭାଜିଛ।
ତ ବାହାର କରି ଖାଇଦେମି ନା ମୁଇଁ।
ଆଉ ଏଇଟା ଭଲ୍ କରି ଚଟକି ଦେମା।
ବୋଇଲେ ପତର ବଡ଼ ବଡ଼ ନି ହେଲା?
ପତର ବଡ଼ ବଡ଼ ନି ହେନ, ସିଝିଯିବା ପାଲଙ୍ଗ ଶାଗ।
ମତେ ତ ବଡ଼ ବଡ଼ ଲାଗୁଛେ। ପକୋଡ଼ା ବନବା କି ନି ବନେ ଯେ?
ଏଥିରେ ଟିକେ ବେସନ ଫେର୍ ଦେମା, ବେସନ ଦେଲେ କିନି ବାନ୍ଧି ହେଇକି ରହେବା। ଇଆଡ଼େ କିନି ଚଟକୁଥିମି। ଆଉ ଇଆଡ଼େ ତେଲ୍ କରେଇକେ ବସେଇଦେମା ବେଲେ ତେଲ୍ ବି କିନି ଗରମ ହଉଥିବା। ଆଉ ଏଥିନ୍ କିନି ଯେତ୍କି ଦରକାର, ମାନେ ଯେ ଅଧା ମାନେ ବେଶୀ ବି ନୁନ୍ ଖାଏସନ୍, ଅଧା ମାନେ କମ୍ ଖାଏସନ୍। ତ ମୁଇଁ ଏଥିର୍ଲାଗି କିନି ମତେ ବେଶୀ ନୁନ୍ ଖାଇ ନି ପାରେ, ତ ହେନ୍ତା ହିସାବେ କିନି ମୁଇଁ ନୁନ୍ ବି ଦଉଛେଁ।
ନୁନ୍ କମ୍ ହେଲେ ପଛେ ଚଲିଯିବା କହ।
ହଁ, ନୁନ୍ କମ୍ ହେଲେ ପଛେ ଚଲିଯିବା, ବାକି ବେଶୀ ହେଲେ କିନି ଅସୁବିଧା ହେ ଖାଇବାରଟା। ଏଇଟା କିନି ଭଲ୍ କରି ଚଟକି ଦେମା।
ତ ସେ ପୁରା ଶାଗ ଶାଗ ଦିଶୁଛେ ବୋ।
ଏଇଟା ଆଉ ଟିକେ ବେସନ ପଡ଼ବା ଯେ, ଆଉ ଟିକେ ବେସନ ଦେମା ଏଥି, ଯେନ୍ତା କିନି ଏନ୍ତା ବାନ୍ଧି ଦେଲେ କିନି ଏନ୍ତା ଗୋଲ ଗୋଲ ହେଇଯାଉଥିବା ହେନ୍ତା। ଆଉ ଟିକେ ବେସନ ପଡ଼ବା। ଆଉ ଏଥି କିନି ପାଣି ନାଇଁ ଦଉ, ପାଣି ଦେଲେ କାଣା ହେବା କି ଯେନ୍ତା କରିକିନି ପାଲଙ୍ଗ ଶାଗ ତ ପଚରୋ କରସି, ପାଣି ବହୁତ ବାହାରସି। ତ ହେଥିର୍ଲାଗି କିନି ଏଥିରେ ପାଣି ନାଇଁ ଦଉ, ବିଲକୁଲ ନାଇଁ ଦଉ ପାଣି।
ତେଲ ଗରମ ହେଲାନ କେଁ?
ହଁ, ତେଲ ଗରମ ହେଇଗଲାନ।
ଦେଖି ଟେଷ୍ଟ କରି ଦେଖ ତ।
ଇହାଦେ କିନି ଏନ୍ତା ପତଲା ପତଲା କରି ପକେଇଦେମା।
ଯେଟା ଚେପ୍ଟା ଚେପ୍ଟା ବନାବ କି ଗୋଲ ଗୋଲ?
ନାଇଁ, ଗୋଲ ଗୋଲ କଲେ ବି ଚଲବା। ପହିଲା ଗୋଲ ଗୋଲ କରିକି ଟ୍ରାଏ କରି ଦେଖମା।
ତେଲ କମ୍ ହେଇଯିବା ଯେ ଗୋଲ ଗୋଲ କଲେ।
ନାଇଁ, ଏଟାକେ ଉଲ୍ଟେଇ କରି କର୍ମା, ଉଲ୍ଟାମା। ଉଲ୍ଟେ ଉଲ୍ଟେ ଦେଲେ ସିଝିଯିବା।
ତ ଫ୍ରେଣ୍ଡସ୍, ଖାନା ପିନା ସରିଗଲାନ ଆମର୍। ଆଜି କିନି ଜଲ୍ଦି ଖାଇଦେଲୁ, 8:30 ହେଇଛି ଇହାଦେ। ଆଉ ପାଲଂଗ ଶାଗର ପକୁଡ଼ି କିନି ପୁରା ବହୁତ ଟେଷ୍ଟି ଲାଗୁଥିଲା। ଆଉ ମହାରାଜକେ କେନ୍ତା ଲାଗଲା ଯେ ପଚରାମା ଇହାଦେ। ମହାରାଜକେ କେନ୍ତା ଲାଗଲା ପାଲଂଗ ଶାଗର ପକୁଡ଼ି?
ମତେ ତ ବହୁତ ଭଲ ଲାଗଲା।
ବହୁତ ଭଲ ଲାଗଲା।
ହଁ।
ଆଉ କେନ୍ତା ସେ ମତେ ଭଲ ଲାଗିନି ଲାଗି କେଁ ବୋଲୁଥିଲ?
କେବେ ନି ଖାଇତି, ହେତାର୍ ଲାଗି ହେନ୍ତା କହୁଥିଲି।
ହେନ୍ତା?
ହୁଁ।
ଓହୋ, ଯାହା ବି ହଉ, ମହାରାଜକେ ବି ବହୁତ ଭଲ ଲାଗଲା ପାଲଂଗ ଶାଗର ପକୁଡ଼ି। ଠିକ୍ ଅଛି ଫ୍ରେଣ୍ଡ, ଇନୁ କିନି ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେ। ଆଉ ଦେଖାମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇ ଭିଡ଼ିଓ କିନି ଯାହାକୁ ଭଲ ଲାଗ୍ବା ତ ଲାଇକ୍ ଆଉ କମେଣ୍ଟ କରବା ଲାଗି ବିଲକୁଲ ନି ଭୁଲବେ। ଆଉ ଯେନ୍ମାନେ କିନି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ରହୁଛେ ଫ୍ରେଣ୍ଡ, ବାଏ।